ସେ ଗାଁ ଗହଳିରେ ଏ ଛୋଟ ମୋଟ ସେଇ ସେଇଠି ଗାଁ ଟୁର୍ଣ୍ଣାମେଣ୍ଟ ଯେଉଁ ସବୁ ଖେଳୁଛନ୍ତି।
ହଁ, ଗାଁ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ।
ବାକି ସିଲେକ୍ସନ୍ ମ୍ୟାଚେସ୍ ଯଦି ଆସିକି ଖେଳିଲେ, ସେମାନେ ସିଲେକ୍ସନ୍ ହେବେ, ଆଗକୁ ଯିବେ, ଭଲ ଖେଳି ଆଉ କଟକ ଫଟକ ସବୁ ସେଇଠି ସିଲେକ୍ସନ୍ ହେଇକି ବାହାରକୁ ନେବେ, ଷ୍ଟେଟ୍ ପାଇଁ ଖେଳିବେ, ଆମର ଦରକାର ପଡ଼ିଲେ ରଣଜୀ ଟ୍ରଫି ଖେଳିବେ। ବହୁତ ପ୍ରକାର ମାନେ କ୍ରିକେଟରେ ବହୁତ ଅଛି। ଆଉ କ୍ରିକେଟରେ ସହିଦ ମୁସ୍ତାକ ଅଲି ବୋଲି ଗୋଟେ, ସେଇଠି ଖେଳିଲେ IPL ଖେଳିବେ, ରଣଜୀ ଟ୍ରଫି ଖେଳିଲେ।
ଆଇପିଏଲରେ ବେଟର ପରଫର୍ମାନ୍ସ ଦେଇଦେଲେ ମାନେ ସିଧା ଇଣ୍ଟରନ୍ୟାସନାଲ ଚାଲା।
ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଇଦେଲେ ଇଣ୍ଡିଆ ଖେଳିବେ, ଆଉ ରଣଜୀ ଟ୍ରଫି ଭଲ ଖେଳିଲେ ୱାନ୍ ଡେ ଇଣ୍ଡିଆ ପାଇଁ ଖେଳିବେ।
ଯୋଉ ଆମର ରିଙ୍କୁ ସିଂ ଯୋଉ ପ୍ରିଭିୟସ୍ ଆଇପିଏଲରେ ଖେଳିଥିଲେ, ସେ ଯୋଉ ପ୍ରକାର ଜିତେଇଛନ୍ତି, ତିନିଟା ନା ଚାରିଟା ବଲରେ ସିରିଏଲ ଛକା ମାରିକି ଜିତେଇଛନ୍ତି, ସେ ସିଧା ଇଣ୍ଡିଆ ଟିମକୁ ଏଣ୍ଟ୍ରି କଲା ଛକା ମାରିକି।
ହଁ ହଁ
ସେ ସବୁ ଦେଖିଲା ବେଳକୁ ନିଜକୁ କେମିତି ଲାଗୁଛି?
ଏଇ ସେମାନଙ୍କୁ ଦେଖିଲେ ବହୁତ ଇନ୍ସପିରେସନ୍ ଲାଗୁଛି, କାହିଁକି ସେ ବି ଗୋଟେ ଛୋଟ ଫ୍ୟାମିଲିରୁ ଆସିକି ସେ ଖେଳିଛି।
ରିଙ୍କୁ ସିଂ।
ତାକୁ ବି ଆମର ଭଳିଆ କିଛି ସପୋର୍ଟ ନାହିଁ, କିଛି ନାହିଁ, କିଛି ନଥିଲା। ସେ ବି ସେ ବି ଆସିକି ଏତେ ବଡ଼ ଲେଭେଲ୍ ଖେଳିକି, IPL ଖେଳିକି ଏବେ ଇଣ୍ଡିଆ ଖେଳୁଛି।
କିଛି ନଥିଲା।
ମାନେ ଗୋଟେ ଗୋଟେ ଟାଇମ୍ ଥିବ, ସେ ଟାଇମ୍ରେ ସେମାନେ ସେ ପିକ୍ କରିକି ଖେଳିବାର ଅଛି।
ଆଉ ଗୋଟେ କଥା ମୁଁ ଏ ଜାଗାରେ କହିବା ପାଇଁ ଚାହୁଁଛି। ଏଇଟା କହିଲେ ନିଜକୁ ତମକୁ ବଡ଼ପଣର କଥା, କିନ୍ତୁ ବହୁତ ଜାଗାରେ ଆମେ ଖେଳ ଦେଖୁଛୁ, ଯେହେତୁ ଆମେ ଗଜପତିରେ ଆଉ ମୁଁ ଗୋଟେ କ୍ରିକେଟ ପ୍ରେମୀ। କିନ୍ତୁ ରୋନାଲ୍ଡ ଭାଇ କହିଲେ ଘରେ ବସିଥିବା ପିଲା ବି ପଳଉଛି, ସେଇଟା ସତ କଥା। ଏଇଟା ନିଜକୁ ଗର୍ବ ଲାଗେ। ଆଉ କିଛି ଗୋଟେ ସେଟା ଯାହା ତୁମେ ହ୍ୟାଣ୍ଡେଲ୍ କରୁଛ, କିନ୍ତୁ ରିଆଲିଟି ଏଇଟା ତ କେବେ ତୁମର ନିଜ ଫ୍ରେଣ୍ଡ ମାନେ ମ୍ୟାଚ୍ରେ ହାରିଗଲା ପରେ, ଜିତିଗଲା ପରେ ତ ଅଭ୍ୟାସ କଥା ଆସିଯିବେ, ହାରିଗଲା ପରେ ଆସିଲା, ହାରିଗଲା ପରେ, ମ୍ୟାଚ୍ ହାରିଗଲା ପରେ, ହଉ ଠିକ୍ ଅଛି ରୋନାଲ୍ଡ ଭାଇ, ବେଷ୍ଟ ପରଫର୍ମାନ୍ସ ଦେଲା, ଏମିତି କିଛି?
ହଁ, ହେଉଛି ସବୁ ପ୍ରକାର। ମାନେ ହାରୁ ଜିତୁ, ସାଙ୍ଗମାନେ ଗୋଟେ ପ୍ରକାର ହିଁ ରହିବେ। ହାରିଗଲେ ଅଲଗା ହେଇଯିବେନି କି ମାନେ ଜିତିଗଲେ ଅଲଗା ତାଙ୍କର ରିଏକ୍ସନ୍। ସାଙ୍ଗମାନଙ୍କର ରିଏକ୍ସନ୍ ହରାରେ ଜିତାରେ ସବୁ ମାନେ ସିଚୁଏସନ୍ରେ ସେମାନଙ୍କର ରିଏକ୍ସନ୍ ଗୋଟେ। ଆଉ ବାକି ଲୋକ ଯାହା କହିବେ ଆଉ ସେଇଟା।
ତ ରୋନାଲ୍ଡ ଭାଇ, ଗଜପତିରେ ଫ୍ୟାନ୍ ଫଲୋଇଂ ଅଛି, ଫ୍ୟାନ୍ ଫଲୋଇଂକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ଗୋଟେ ଆଟିଟ୍ୟୁଡ଼୍ ନଜରରେ ଦେଖୁଛନ୍ତି, ଗୋଟେ ପ୍ରାଉଡ଼ନେସ୍, ଗର୍ବ, ଅହଙ୍କାର ମନ, ମୁଁ ଏମିତି କରିଦେଲି ଏ ଟାଇପ୍ର ନା ଯିଏ ବି ଛୋଟ ପିଲା ହଉ କି ବଡ଼ ଲୋକ ହଉ, ଖେଳକୁ, ତମ ଖେଳକୁ ପସନ୍ଦ କରିକି ଆସିଲେ ତାଙ୍କୁ କେଉଁ ଭଳିଆ ଟ୍ରିଟ୍ କରୁଛନ୍ତି? ଗୋଟେ ଖୁସିରେ ଆଦର କରିକି ଫଟୋ ଫଟୋ ଏମିତି?
ନାଇଁ, ଥରେ ଆମର ହାଡ଼ୁଭାଇ ପାଖରେ କୁରିଙ୍ଗା ବୋଲି ଗୋଟେ ଜାଗା ଅଛି, ସେଠି ଖେଳୁଥିଲୁ ସବୁ। ମାନେ ଟୁର୍ଣ୍ଣାମେଣ୍ଟ ଗୋଟେ ଚାଲି, ଟୁର୍ଣ୍ଣାମେଣ୍ଟ ଚାଲିଲେ ସେଇଠି ଖେଳୁଥିଲୁ। ସେଠି ମୁଁ ୱାନ୍ ସାଇଡ଼େଡ଼ ମାରିକି ମ୍ୟାଚ୍ ଜିତେଇଦେଲି। ମ୍ୟାଚ୍ ଯେତିକି ଅଡ଼ିଏନ୍ସ ସବୁ ଦେଖୁଥିଲେ, ସବୁ ପଳେଇ ଆସିଲେ। ସବୁ ପଳେଇ ଆସିକି ଆଉ କିଏ ହ୍ୟାଣ୍ଡସେକ୍ କରୁଛି, କିଏ ଫଟୋ ଉଠାଉଛି, କିଏ କ'ଣ କରୁଛି, କିଏ ରୋନାଲ୍ଡ ଭାଇ କ'ଣ କ'ଣ କହୁଛନ୍ତି ସମସ୍ତେ। ଆଉ ମୁଁ ବି ଖୁସି ହେଇଗଲି ସେ ମାନେ ପରିସ୍ଥିତି, ସେ ସିଚୁଏସନ୍ରେ, ମାହୋଲ, କିଏ ବି ଅବଭିୟସଲି ଖୁସି ହେଇଯିବେ।
ପରିସ୍ଥିତି, ସେ
କାହିଁକି ମାନେ ଏତେ ଲୋକ ଯଦି ଆସିକି ନିଜ ଖେଳ ଉପରେ ସେ ଭଲ କମେଣ୍ଟ ଦେଉଛି, ମୋତେ ଗୋଟେ ଫିଲ୍, ଗୋଟେ ଭଲ ଫିଲ୍ ଆସିବ। ମୁଁ ବି ସେମାନଙ୍କ ସହିତ ଭଲରେ, ଆଉ ଯେଉଁମାନେ ଆସିକି ସେମାନଙ୍କ ସହିତ ଭଲରେ କଥାବାର୍ତ୍ତା ସବୁ ହେଇକି ଗୋଟେ ସେ ମୋମେଣ୍ଟ ଗୋଟେ ଭଲ ଲାଗିବ। ସେ ଲୋକମାନଙ୍କ ସହିତ ମିଳିମିଶି ସବୁ କଥା ହେବାଟା, ଆଉ ଯେଉଁ ଆଉ ସେମାନଙ୍କର ଯେଉଁ ସେ ଆଉ ମୋତେ ଯେଉଁ କହୁଥିବେ ସେମାନେ, ସେମାନଙ୍କର କଥା ଶୁଣିବାକୁ ବି ଭଲ ଲାଗିବ। ଭଲ ଟ୍ରିଟ୍ ବି ସେମାନେ କରିବେ, ମୁଁ ବି ସେମାନଙ୍କୁ ଭଲ। ମୁଁ ଏମିତି ନାହିଁ ଯେ କିଏ ମୋତେ ପଚାରିଲେ ମୁଁ ତାକୁ ସାଇଡ଼୍ କରିକି ପଳେଇବି, ମୋର ସେମିତି ସବୁ କିଛି ନାହିଁ। ମୁଁ ବି ନର୍ମାଲ୍ ସମସ୍ତଙ୍କ ଭଳିଆ, ମୁଁ ସମସ୍ତଙ୍କୁ ମିଶିକି ସବୁ କରିଥାଉଛି।
ଓକେ ରୋନାଲ୍ଡ ଭାଇ, ଆମେ ତ ବହୁତ କିଛି ଶୁଣିଲେ। କ୍ରିକେଟ ଛଡ଼ା କ୍ରିକେଟ ଖେଳିବା ପାଇଁ ଆଉ କ'ଣ କିଛି ଆବଶ୍ୟକ ପଡ଼ୁଛି କି? କ୍ରିକେଟର ନଲେଜ ଛଡ଼ା ଆଉ କିଛି ସ୍କିଲ୍ ଅଲଗା ଦରକାର ପଡ଼ୁଛି କି?
ହଁ, ସ୍କିଲ୍ କହିଲେ କ୍ରିକେଟରେ ଅବଭିୟସଲି ଗୋଟେ ବହୁତ ପ୍ରକାର ଜିନିଷ କିଣିବା ପାଇଁ ପଡ଼ୁଛି। ଗ୍ଲୋଭ୍ସ ଦରକାର ହେଇଯାଉଛି।
ସେ ସବୁ ଛଡ଼ା, ସେ ସବୁ ଛଡ଼ା, କେମିତି prepare କରିବାକୁ ପଡ଼ିବ?
ସେ ସବୁ ଛାଡ଼ିକି ବି ମାଇଣ୍ଡ ସେଟ୍ ଗୋଟେ ଯଦି ଆମେ ଗୋଟେ ଏମ୍କୁ ଟାର୍ଗେଟ୍ କରୁଛୁ, ମାନେ ଗୋଟେ କ୍ରିକେଟ୍ ଫୋକସ୍ କରୁଛୁ, ମାନେ ଆମେ ସବୁ ଛାଡ଼ିକି ସେ କ୍ରିକେଟ୍କୁ ଫୋକସ୍ କରିବାର ଅଛି। ଆଉ କ୍ରିକେଟ୍ କରିକି ଆମେ ଅଲଗା କାମ କରିବା, ଇଆଡ଼େ ଟାଇମ୍ ଦେବାନି, ସେପଟ ଟାଇମ୍ ଦେଇଦେବା, ତାହେଲେ ହେବନି। ତାପରେ ଆଉ ଗୋଟେ କଥା କ'ଣ, ସ୍କିଲ୍ ଉପରେ ଗୋଟେ ସ୍କିଲ୍ ଆମର ଯେଉଁ ଟେକ୍ନିକ୍ସ ଅଛି।
ଆମର ନିଜର ଦକ୍ଷତା, skill।
Techniques କ୍ରିକେଟରେ ବହୁତ ପ୍ରକାର ଅଛି, ଟେକ୍ନିକ୍ସ ଅଛି, ଆଉ କେତେ ଆମର ଫିଟନେସ୍ ଅଛି।
ହଁ ହଁ ଫିଟନେସ୍।
ହଁ, ତାପରେ ଆମର ମାଇଣ୍ଡ ସେଟ୍ ଅଛି, ସବୁ ପ୍ରକାର ଜିନିଷ ଅଛି। ସେ ସବୁକୁ ଆମେ ସେଇଟା ମେନ୍ ଆମେ ଇମ୍ପୋର୍ଟାଣ୍ଟ ଦେବା କହିଲେ କ୍ରିକେଟ୍ ଆମକୁ ଯେଉଁ ଜାଗାରେ ମାନେ ମ୍ୟାଚେସ୍ ଯାହା ସବୁ ହେଉଛି, ସେ ସବୁରେ ଆମକୁ ସେଇଟା ହେଲ୍ପ କରିବ। ଆଉ ବେଶୀ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଟେକ୍ନିକ୍ ଉପରେ ଯେଉଁ ଡିଫେନ୍ସ ଉପରେ ଯେଉଁ ଷ୍ଟ୍ରୋକ୍, ଯେଉଁ ବାଉଣ୍ଡ୍ରି ଫାଉଣ୍ଡ୍ରି, ସିକ୍ସ, ପାୱାର, ଏସବୁ ଉପରେ ବହୁତ କାମ କରିବାକୁ ପଡ଼ିବ। ଆଉ ବାକି ତ ନିଜେ ନ କଷ୍ଟ କଲେ ଏ କିଛି ହେବ ନାହିଁ।
କିଛି ହେବନି, ଠିକ୍।
ବାକି ଟେକ୍ନିକ୍ ଉପରେ ବହୁତ ଟାଇମ୍ ଦେବାକୁ ପଡ଼ିବ।
ରୋନାଲ୍ଡ ଭାଇ, କ୍ରିକେଟକୁ ଗଲ, କ୍ରିକେଟ ବି ଦେଖୁଛ, କେଉଁ ମାନେ ଦେଶ ଦେଶ ବିରୁଦ୍ଧରେ ଖେଳିବାଟା ଦେଖୁଛ, ତ ଅବଭିୟସଲି ଏମିତି ଗୋଟିଏ ପ୍ଲେୟର୍ ଥିବ ଯାହାକୁ ତୁମେ ନିଜର ଆଦର୍ଶ ବୋଲିକି ମାନୁଛ। ଓକେ, ଆଉ ତୁମେ ବି ଲେଫ୍ଟ ହ୍ୟାଣ୍ଡ ନା ରାଇଟ୍ ହ୍ୟାଣ୍ଡରେ ଖେଳୁଛ?
Left hand.
Left hand. କାହାକୁ ବହୁତ ପସନ୍ଦ କର କ୍ରିକେଟରେ, ମାନେ ଆମର ଇଣ୍ଟରନ୍ୟାସନାଲ୍ ଲେଭେଲରେ?
ମୁଁ ବହୁତ ପସନ୍ଦ କରେ ୟୁବରାଜ ସିଂ।
ୟୁବରାଜ।
ସେ ମୋର ମାନେ ତାଙ୍କର ଡେଡିକେସନ୍ ମୋତେ ଭଲ ଲାଗିବ ଯେଉଁ ହଁ, ଡେଡିକେସନ୍ ଯେଉଁ ଯେଉଁ କ୍ରିକେଟ ପ୍ରତି ତାର ଡେଡିକେସନ୍ ଅଛି, ଆଉ ତାର ଯେଉଁ ମାନେ କ୍ରିକେଟ ପାଇଁ ସେ ସବୁ କରିଦେଇଛି, ତାର ଜୀବନକୁ ବି ସେ ଦେଇ ଦେଇଛି।
Dedication. ଜଗିକି ଯେଉଁ ଦେଇଦେଇଛି।
ଯେଉଁ ଟାଇମ୍ରେ ସେ କ୍ୟାନ୍ସରରେ ଥିଲା, ସେ ଟାଇମ୍ରେ ଆଉ ଯଦି କିଏ ଥାନ୍ତା, ସେ ଖେଳି ନଥାନ୍ତା କ୍ରିକେଟ।
ହଁ ହଁ
ସେ ଯାଏ ମାନେ କେଉଁଠି ଟ୍ରିଟମେଣ୍ଟ ହେଇଥାନ୍ତା କି କେଉଁଠି ଗୋଟେ କ'ଣ ହେଇଥାନ୍ତା। ମାନେ ୟୁବରାଜ ସିଂ ଗୋଟେ ଏମିତି ପ୍ଲେୟର, କ୍ୟାନ୍ସର ଥିଲା, କ୍ୟାନ୍ସର ଟାଇମ୍ରେ ସେ କାହାକୁ ନ କହିକି, କିଛି ନ କରିକି ସେ 2007 ୱାର୍ଲଡ଼ କପ୍ ଜିତେଇଛି, ଯେଉଁଟାକି ଯେଉଁଟାକି ମାନେ ଆଉ ହଁ Record ଭଳିଆ ଗୋଟେ, ସେଇଟା ଗୋଟେ ଅନବିଲିଭେବୁଲ୍ ତା ପାଇଁ।
My God. Hands up.
ସେଇଟା ଗୋଟେ ମୋତେ ତାର ଭଲ ଲାଗିବ। ତାପରେ ସିଏ
ମାନେ ଆମେ କହିପାରିବା ନିଜର ଜୀବନକୁ ଆମ ଦେଶ ପାଇଁ ଦେଇଛି।
ଜୀବନକୁ ଦେଇ ଦେଇଛି, ବଳିଦାନ କରିଦେଇଛି। ଏ ଯେଉଁ ଆମର ବର୍ଡ଼ର ମାନଙ୍କୁ ଆର୍ମି ଗୁଡ଼ା ଯେମିତି ଜଗିଥାଉଛନ୍ତି, ସେ ଟାଇପ୍ ଇଏ ଗୋଟେ, ମାନେ କ'ଣ ହେଲେ ହେଇଯାଉ, ମୁଁ ଇଣ୍ଡିଆକୁ କେମିତି ମୁଁ ଜିତେଇବି ଆଉ ମୁଁ କଣ୍ଟ୍ରିବ୍ୟୁସନ୍ ମୋର ଇଣ୍ଡିଆ ପ୍ରତି କ'ଣ ରହିବ, ଭଲ ରହିବ।
ଜିତେଇବି। ମୋର କଣ୍ଟ୍ରିବ୍ୟୁସନ୍।
ବାକି ବୋଲିଂରେ ଭଲ କରିଛି, ବ୍ୟାଟିଂରେ, ଫିଲ୍ଡିଂରେ, ସବୁ ମାନେ ସବୁ ଯାହା ବି କରିବା କଥା ସେ ତାର 100% ଦେଇଛି। ତାର ସେ ଡେଡିକେସନ୍କୁ ଦେଖୁଥିଲେ ମାନେ ଯେଉଁ ପ୍ଲେୟର୍ କ୍ରିକେଟ୍ ଇଚ୍ଛା ନଥିବ, ସେମାନେ ବି ଇଚ୍ଛା ହେଇଯିବେ କ୍ରିକେଟ୍ ଖେଳିବା ପାଇଁ।
ରାଇଟ୍ ରାଇଟ୍
ହେଲେ ତାର ସେଇ ଗୋଟେ ଜିନିଷକୁ ମୋତେ ମାନେ ଲାଇଫ୍ରେ ଗୋଟେ ଇନ୍ସପାୟାର କରୁଛି ଆଉ ଆଗକୁ ବଢ଼ିବା ପାଇଁ ମୋତେ ବହୁତ ସପୋର୍ଟ କରୁଛି।
ସପୋର୍ଟ ଓକେ, ଯେତେବେଳେ ୟୁବରାଜ ସିଂ କ୍ୟାନ୍ସରରେ ଥିଲେ, ଏମିତି ଲାଗୁଥିଲା କି ମୁଁ ଯାଇକି କିଛି ସପୋର୍ଟ କରିବି?
ଏମିତି ତ ଦେଖ, ଲାଗିଲେ ବି ତ ଆମେ କିଛି କରିପାରିବୁ ନା। ବାକି ଆଉ ସିଏ କ୍ୟାନ୍ସରରେ ଥାଇକି ବି ଯେଉଁ ଖେଳ, ବାନ୍ତି ବି ମାନେ ବ୍ଲଡ଼ ବାନ୍ତି ବି, ରକ୍ତ ବାନ୍ତି ବି ସେ କରିଛି, ଖେଳିଥାଇକି ରକ୍ତ ବାନ୍ତି ବି ସେ କରିଛି। ଆଉ ସେଇ ତାର ସେଇଟା ଦେଖୁଥିଲେ ଦୁଃଖ ବି ଲାଗୁଛି, ଏତେ କଷ୍ଟରେ ସେ ଖେଳୁଛି ବାହାରୁ। ଯେଉଁ ମୁଁ ଦେଖିଛି, ମୁଁ ଛୋଟ ଥିଲି, ଛୋଟ ଛୋଟ ଟାଇମ୍ରେ ସେ ତାର ହଁ, ତାର ଖେଳ ମୁଁ ଦେଖିଛି, ବହୁତ ଖେଳ ଦେଖିଛି।
ଖେଳିକି ଜିତିଛି।
ଆଉ ତାଙ୍କର ଖେଳ ଦେଖିଲା ବେଳକୁ ଆଉ ସେ ଯେଉଁ ସିଚୁଏସନ୍ ଯେଉଁ ଆସିଥିଲା ସେଠି, ମାନେ ଆଉ ସେଠି ମୁଁ ତାଙ୍କର ମାନେ ବହୁତ ବଡ଼ ଫ୍ୟାନ୍ ହେଇଗଲି। ଆଉ ତାଙ୍କୁ ମୁଁ କେମିତି ଫଲୋ କରିକି ଯିବି କହିକି ମୁଁ ଗୋଟେ ଏଇଟା ମାନେ ଲାଇଫ୍କୁ, ହଁ, ମାନେ କ୍ରିକେଟ୍ ଉପରେ ମୋର ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା।
ନିଜ ଲାଇଫ୍
ତାପରେ ଡେଡିକେସନ୍ ବି ବଢ଼ିଗଲା ତାଙ୍କ ଡେଡିକେସନ୍ ଦେଖିଲା ପରେ। ବାକି।